ଆରେ, ସେ କୋଉଥିରେ ପଢୁଛି?
ତାର ପଞ୍ଚମ ହେଲା, ଏଇ ଗାଁ ସ୍କୁଲରେ ପଢୁଛି।
ଆଉ ତାକୁ ଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢଉଛୁ, ସେ କଣ ପଢିବ?
ଆମେ ଯଦି ସବୁ ପ୍ରାଇଭେଟ ସ୍କୁଲରେ ପଢେଇବା, ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଇଯାଉଛି, ପିଲା ହଉନାହାନ୍ତି ବୋଲି।
ତମେ ସବୁ ଗରିବ ଗୁଡାକ, ପ୍ରାଇଭେଟ ସ୍କୁଲରେ ପଢିବା ପାଇଁ ତମର ପଇସା ଆସିବ କୋଉଠୁ?
ହଁ, ଆମେ ପ୍ରାଇଭେଟରେ ପଢିବା ପାଇଁ ଏତେ ପଇସା ଆଣିବୁ କୋଉଠୁ? ଆଉ ଗଭର୍ଣ୍ଣମେଣ୍ଟରେ ତ ଏବେ ବି ଭଲ ପଢା ହଉଛି।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଥର କଣ ପିଲା ହୁଅନ୍ତି? ଆସ୍ତେ ଆସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ ବନ୍ଦ ହେଇଯିବ।
ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଇଗଲେ ଆମରି ଭଳିଆ ଗରିବ ଲୋକ ହଇରାଣ ହେବେ। ତମର କ'ଣ ଅଛି? ତମ ପାଖରେ ତ ପଇସା ଅଛି।
ଆମେ କଣ ଆଉ ହଇରାଣ ହବୁ?
ଭାଇ, ଆମ ସ୍କୁଲ ବି ବନ୍ଦ ହେଇଯିବ, ପିଲା ହଉନାହାନ୍ତି କେହି।
ତମ ସ୍କୁଲରେ ପିଲା ହଉନାହାନ୍ତି? ଆମ ସ୍କୁଲରେ ପ୍ରବଳ ପିଲା।
ତମେ ତ ସବୁ ପ୍ରାଇଭେଟ ସ୍କୁଲରେ ପଢିଲ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ହେବେ କୋଉଠି?
କଣ କହୁଥିଲି, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଏଥର ବନ୍ଦ ହେଇଯିବ, ପିଲା ହଉନାହାନ୍ତି।
ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଇଗଲେ କେତେ ଗରିବ ପିଲା ହଇରାଣ ହେବେ। ତମର କ'ଣ ଅଛି? ତମ ପାଖରେ ତ ପଇସା ଅଛି, ତମ ପିଲା ପଢ଼ିପାରିବେ। ତମେ କାହିଁ ଗରିବ ଲୋକଙ୍କ କଥା ଚିନ୍ତା କରିବ?